ଗ୍ରାମାଞ୍ଚଳରେ କ୍ରୀଡ଼ା ପ୍ରତିଭା ଚୟନରେ ମାଧ୍ୟମ ସାଜିଛି ବିପିଏଲ୍। କ୍ରିକେଟ ଖେଳ ସାରା ବିଶ୍ୱରେ ମନୋରଞ୍ଜନ ଭିତ୍ତିକ ବୃହତ୍ତମ ଶିଳ୍ପ ପରିଣତ ହୋଇଛି। ଏହାର ଝଲକ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦାଠାରେ ଅନୁଷ୍ଠିତ cricket tournament Barakanda Premier League match. ଏହି ଲିଗ୍ ମ୍ୟାଚ୍ ଦ୍ୱାରା କ୍ରିକେଟ ଖେଳ ଦ୍ୱାରା ଅଞ୍ଚଳର ପ୍ରତିଭା ଖୋଜିବା, ସେମାନଙ୍କ କ୍ରୀଡ଼ା ପ୍ରଦର୍ଶନକୁ ଲୋକଲୋଚନକୁ ଆଣିବା ପାଇଁ ମାଧ୍ୟମ ସାଜିଛି। ବିଶ୍ୱ କ୍ରିକେଟର ମହାକୁମ୍ଭ ଆଇପିଏଲ୍ ଭଳି ଢାଞ୍ଚାରେ ସ୍ଥାନୀୟ ଛଅ ଗୋଟି ପଞ୍ଚାୟତର ଯୁବ କ୍ରିକେଟ ଖେଳାଳିଙ୍କୁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ପାଇଁ ସୁଯୋଗ ଦିଆଯାଇଥିଲା। ମୋଟ 140 ଜଣ ଖେଳାଳିଙ୍କୁ ନେଇ ଗତବର୍ଷ ଡିସେମ୍ବର 29 ତାରିଖରେ ନିଲାମ ପ୍ରକ୍ରିୟା କରାଯାଇଥିଲା। ଏହି ଖେଳାଳିଙ୍କୁ ନେଇ ଆଠ ଗୋଟି ଦଳରେ ବିଭକ୍ତି କରାଯାଇଥିଲା। ପ୍ରତ୍ୟେକ ଟିମ୍ ପାଇଁ 15 ଜଣ କ୍ରିକେଟ ଖେଳାଳିଙ୍କୁ କିଣିଥିଲେ। ବିଭିନ୍ନ ନାମରେ ଥିବା ଟିମ୍ ଅଂଶଗ୍ରହଣ କରୁଥିବା ଖେଳାଳିମାନଙ୍କୁ ମଧ୍ୟ ପାରିଶ୍ରମିକ ବାବଦରେ ଟିମ୍ମାନଙ୍କୁ ପ୍ରତି 5000 ଟଙ୍କା ଦିଆଯାଏ। ପ୍ରତ୍ୟେକ ମ୍ୟାଚ୍ର ଡିଜିଟାଲ ସ୍କୋର ବୋର୍ଡ ସହିତ ୟୁଟ୍ୟୁବରେ ଲାଇଭ୍ କାର୍ଯ୍ୟକ୍ରମ ଦର୍ଶକଙ୍କ ପାଇଁ ବେଶ୍ ଆକର୍ଷଣୀୟ ଥିଲା। ଏହି ବିପିଏଲ୍ ଲିଗ୍ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଗହିରମାଥା ମହୋତ୍ସବର ସଭାପତି ତଥା ବରିଷ୍ଠ ସାମ୍ବାଦିକ ସମରେନ୍ଦ୍ର ମହାଳି ଯୋଗଦେଇ ଖେଳରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଆଜି ଯେଉଁ ମାଟିରେ ଆମେ ଛିଡ଼ା ହେଇଛୁ, ସେ ମାଟି ଐତିହାସିକ ମାଟି। ଏଇ କଥା ଆଲୋଚନା ହେଉଥିଲା ବେଳେ ବରକନ୍ଦା କଥା ସକାଳେ ମୁଁ ବସି କେନ୍ଦ୍ରାପଡ଼ାରେ ଆଲୋଚନା କରୁଥିଲା ବେଳେ ଯେ ପୂଜମ୍ବା ରାଜା ସମୟର କଥା, ଗୁପ୍ତଗିରି ନଦୀ, ଏ ବରକନ୍ଦା କଥା କାହିଁକି ସେ ସମୟରେ ଆଲୋଚନା ହେଉଥିଲା। ଆଲୋଚନା ସମୟରେ ହଠାତ୍ କମଳା ଭାଇଙ୍କର ଫୋନ୍ ଗଲା ଯେ ଆପଣ ଆମର କ୍ରିକେଟ ଖେଳ ହେଉଛି, କ୍ରିକେଟ ଖେଳରେ ଯୋଗ ଦେବେ। ମୁଁ କହିଲି, ହଠାତ୍ ଆମେ ତ ସାମ୍ବାଦିକ ଲୋକ, ତଥାପି ମୋର ଏକ୍ସଟ୍ରା ଅଛି। ଯେହେତୁ ଆମର ଆଉ ଗୋଟେ କଥା ମନେ ରଖିଦେବେ ଯେ କେନ୍ଦ୍ରାପଡ଼ାର ଯେଉଁ ପ୍ରସିଦ୍ଧ ଆୟୋଜକ ସମସ୍ତ ସଦସ୍ୟମାନଙ୍କୁ
ସୁରେଶ ଖୁଣ୍ଟିଆ, Man of the match from Ashirwad TKB। ମୁଖ୍ୟ ଅତିଥି ଟ୍ରଫି ଗ୍ରହଣ କରିବେ। ଏଠାରେ ଯେଉଁ ଆୟୋଜନ କରାଯାଇଛି ଯେ ଆମେ ବହୁତ ଅତୀତ କାଳରେ ଏଇ କ୍ରୀଡ଼ା ଓ କସରତ ପ୍ରଚଳିତ ହୋଇ ଆସୁଛି। ଏଇ ଆଜି ଏଠି ଯେଉଁ ଖେଳ ହେଉଛି ଯେ ଏଠାରେ ଏଇ ଖେଳ ଦ୍ୱାରା ଯେ ଆମର ଖାଲି
ରଶ୍ମି ରଞ୍ଜନ ରାଉତ, ବରକନ୍ଦା ପ୍ରିମିୟର ଲିଗ୍ ସିଜନ୍ 4ର କାର୍ଯ୍ୟକର୍ତ୍ତା। ଆମେ ଏ ବରକନ୍ଦା ପ୍ରିମିୟର ଲିଗ୍ ସିଜନ୍ 4 ଛଅ ଗୋଟି ଗ୍ରାମ ପଞ୍ଚାୟତକୁ ନେଇ 140 ଜଣ ପିଲାଙ୍କୁ ଏଇ ଟିମ୍ରେ ସାମିଲ କରିଥିଲୁ। ପ୍ରଥମ ଆମର ଲକ୍ଷ୍ୟ ରହିଛି, ଆମେ ଯେଉଁ ଯୁବକ ବନ୍ଧୁମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଆମେ ପ୍ରତିପାଦିତ କରିବା।
2025 ସିଜନ୍ 4 ଆମେ ଆଠଟି ଟିମ୍ ନେଇକି ଆୟୋଜିତ କରୁଛୁ। ଏ ଆଠଟି ଟିମ୍ ଛଅଟି ପଞ୍ଚାୟତର 140 ଜଣ ମାନେ ଖେଳାଳିଙ୍କୁ ଗୋଟେ ମେଗା ଅକ୍ସନ୍ 29 ଡିସେମ୍ବର 29 ତାରିଖରେ ମେଗା ଅକ୍ସନ୍ କରାଯାଇଥିଲା ଏବଂ ସେଥିରୁ ଆଠଟି ଟିମ୍ର ଫ୍ରାଞ୍ଚାଇଜ୍ ମାନେ ସେମାନେ 15ଟି ପିଲା ମାନେ ତାଙ୍କର କିଣିଥିଲେ ଏବଂ 5 ତାଙ୍କର ୱାଲେଟ୍ ଥିଲା 5000 ଟଙ୍କା। ଏହି ଏବଂ ଏମାନେ 11 ତାରିଖରୁ ଆମର ଖେଳ ଷ୍ଟାର୍ଟ ହେଇଥିଲା। ଆଜି ହେଇଥିଲା ତାର ଦଶମ ଦିବସ। ଏଇ ଦଶମ ଦିବସରେ ତିନୋଟି ମ୍ୟାଚ୍ ଥିଲା। ଏଇ ତିନୋଟି ମ୍ୟାଚ୍ରେ ଆଶୀର୍ବାଦ ଟିକେ ଶେଷ ମ୍ୟାଚ୍ ଆଶୀର୍ବାଦ ଟିକେ ବି ଏବଂ ରାଉତ ନାଇଟ୍ ରାଇଡର୍ସ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଥିଲା ଏବଂ ଏହି ଶେଷ ମ୍ୟାଚ୍ରେ ନାଇଟ୍ ରାଇଡର୍ସକୁ ପରାଜିତ କରି ଆଶୀର୍ବାଦ ଟିକେ ବି କାଲି କ୍ୱାଲିଫାୟର ପାଖକୁ ଉନ୍ନୀତ ହୋଇଛି।
ଏତିକି।